ଘଞ୍ଚ ଜଙ୍ଗଲ, ତା ଭିତରେ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ। ପାହାଡ଼ର ଛାତି ଚିରି ଝରି ଆସିଥିବା ଝରଣା ପର୍ଯ୍ୟଟକଙ୍କ ମନମୁଗ୍ଧ କରେ। ପ୍ରକୃତିର ଏହି ଅନନ୍ୟ ପରିବେଶକୁ ପୁଣି ଉପଭୋଗ କରିବେ ପର୍ଯ୍ୟଟକ। ନଭେମ୍ବର ପହିଲାରୁ ପୁଣି ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ଏଥିପାଇଁ ପ୍ରଶାସନ ପକ୍ଷରୁ ଜାରି ହୋଇଛି ସ୍ୱତନ୍ତ୍ର ଗାଇଡଲାଇନ। ଏଠାରେ ରାତ୍ରି ଯାପନ ସହ ପ୍ରକୃତି ଓ ପଶୁପକ୍ଷୀଙ୍କୁ ଦେଖିବାର ମଜା ଲୁଟିବେ ପର୍ଯ୍ୟଟକ।
ପର୍ଯ୍ୟଟନ ପାଇଁ ଶିମିଳିପାଳ 1 ତାରିଖରୁ ଖୋଲା ହେବ। ତାପରେ 5ଟା ଜାଗା ଅଛି ରହିବା ପାଇଁ ବି ଆମର ଏଗ୍ରୋ ଟୁରିଜମ କମ୍ପ୍ଲେକ୍ସେସ୍, ଜାମୁହାନି, ବାରାଇପାନି, କୁମାରୀ, ଗୁଡ଼ଗୁଡ଼ିଆ ଆଉ ରାମତୀର୍ଥ ଯଶୀପୁରରେ ବି ଅଛି। ସେଇଟା ବି ସବୁ କାମଟା ଚାଲୁଛି।
ବର୍ଷର 6 ମାସ ବର୍ଷା କାରଣରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥାଏ ଶିମିଳିପାଳ। ରାତ୍ରି ଯାପନ ପାଇଁ ଅନଲାଇନରେ ବୁକ୍ କରିପାରିବେ ପର୍ଯ୍ୟଟକ। ସେପଟେ ପ୍ରଶାସନର ଏହି ନିଷ୍ପତ୍ତି ପରେ ସ୍ଥାନୀୟ ଲୋକ ଓ ବ୍ୟବସାୟୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
କରୋନା ଦେଇକରି ଲୋକମାନେ ବୁଲିବା ପାଇଁ ଯାଇପାରୁନାହାନ୍ତି। ସେଥିପାଇଁ ଶିମିଳିପାଳ କରୋନା କଟକଣା ଭିତରେ ଶିମିଳିପାଳ ଖୋଲୁଅଛି 1 ତାରିଖ। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ପର୍ଯ୍ୟଟକମାନଙ୍କୁ ଓଡ଼ିଶା ସମେତ ବାହାର ପ୍ରଦେଶର ଲୋକମାନେ ବହୁ ସଂଖ୍ୟାରେ ଆସିଥାନ୍ତି, ଯାହାଫଳରେ ଏଠିକାର ଲୋକମାନଙ୍କର ବେପାର ବାଣିଜ୍ୟ ବଢ଼ିଥାଏ।
ଶିମିଳିପାଳ ଜାତୀୟ ଉଦ୍ୟାନର ସ୍ୱୀକୃତି ପାଇବା ପରେ ଏହା ଓଡ଼ିଶାର ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବେ ସମସ୍ତଙ୍କ ମନ ମୋହୁଛି। କରଞ୍ଜିଆରୁ ସନ୍ତୋଷ ମହନ୍ତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।